ମନରେଗା ଟଙ୍କା ନ ପାଇବାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ଦେଲେ ଶ୍ରମିକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ କପାଣି ପଞ୍ଚାୟତରେ ଆଜି ମନରେଗା ଶ୍ରମିକ ନୂତନ କାମ ପାଇଁ ତଥା କରିଥିବା କାମର ପାଉଣା ଦାବି ନେଇ ଗ୍ରାମ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ସୂଚନାଯୋଗ୍ୟ ଯେ କପାଣି ଗ୍ରାମ ପଞ୍ଚାୟତରେ ଶହ ଶହ ମନରେଗା ଶ୍ରମିକ ଅଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ଅନୁଯାୟୀ ସରପଞ୍ଚ ଶ୍ରୀମତୀ ଭୂମିସୁତା ଧରୁଆଙ୍କ ଅବହେଳା ଯୋଗୁଁ ନୂତନ କାମ ଆସିପାରୁନାହିଁ ଏବଂ ପୂର୍ବରୁ କରିଥିବା କାମର ପାଉଣା ସରପଞ୍ଚ ଦେବାକୁ ବାରମ୍ବାର ମନା କରୁଛନ୍ତି। ଗ୍ରାମବାସୀଙ୍କ କହିବା କଥା, ପୂର୍ବରୁ ଥିବା ଗାଁ ସାଥୀ ମହାବୀର ଧରୁଆକୁ ସରପଞ୍ଚ ନିଜ ମନ ମୁତାବକ ଘଉଡ଼ାଇ ଦେଇଥିଲେ ଏବଂ ମନରେଗାର ନିୟମାବଳୀକୁ ଉଲ୍ଲଂଘନ କରି ନିଜ ମନ ମୁତାବକ ଏକ ଗାଁ ସାଥୀ ବାଛିଛନ୍ତି।
ଆଜି କାଣା ହେଲା ଗଦା ହେଇছে ନା?
ପ୍ରକ୍ସି ସରପଞ୍ଚ ଆଜ୍ଞା, ପ୍ରକ୍ସି ସରପଞ୍ଚ ଏଇଟା ରାଜନୀତି ଚଲେଇଛନ୍, ତାକର ମନମାନି କରୁଛନ୍। ସେଥିର୍ଲାଗି ଆମେ ଆମର ଗାଁର କର୍ମଚାରୀମାନେ ଯେତେ ଅଛନ୍ ଆସିକିରି ତାଲା ଦେଇଛନ୍।
ପ୍ରକ୍ସି ସରପଞ୍ଚ ନାଁ କାଣା?
ସତମ ଧରୁଆ।
ଅରିଜିନାଲ ସରପଞ୍ଚ କିଏ ଅଛନ୍?
ଭୂମିସୁତା ଧରୁଆ, ତାକର ଭାଇ ବୋହୂ।
ଆଉ ଦାବିରେ ଆପଣ କାଣା ଉପସ୍ଥାନ କରିଛନ୍ତି ଆଜିରଟା?
ଆମର କର୍ମଚାରୀମାନେ ଯେତେ ଆଜ୍ଞା କାମ କରୁଛନ୍, ତାକର ପେମେଣ୍ଟ କରାଯାଉ।
ଶୁଣବାର୍ ଲାଗି ମିଲୁଛେ ପଞ୍ଚାୟତ ଭିତରେ ବି କାହାକେ ତାଲା ଦିଆହେଇଛି କି?
ସେ ନିଜେ କହିଲେ କି ସେ ଏଇନେ ଆସିକି ରହେସନ୍ କି ନି ଏଡ଼ିଓ ଆଜ୍ଞା, ଆମର ଜିଆର୍ଏସ୍ ବୋଇଲେ ସେମାନେ ନିଜେ କହିଲେ ଯେ ମୁଇଁ ଥିଲେ ବି ଚଲବା ବୋଲି କହିଲେ। ବାହାରେ ବି ଆଜ୍ଞା ତାଲା ଖୋଲି ଦେମୁ ବୋଇନୁ ଯେ ସେମାନେ ନାଇଁ ନାଇଁ, ମୁଇଁ ଥିଲେ ବି ଚଲବା ବୋଲି କହିଲେ।
ଯଦି ଆପଣଙ୍କର ଦାବି ପୂରଣ ନେଲେ କାଣା କରିବେ?
ଆମେ ତାଲା ନି ଖୋଲୁ ଆଜ୍ଞା, ତାଲା ବନ୍ଦ ରହିବା ଯେତେ ଦିନ ଲାଗୁ।
ନୂତନ ଗାଁ ସାଥୀ ଚୟନ କରିବାକୁ ଗ୍ରାମସଭା କରିବାକୁ ପଡ଼େ। ଏ ଦିଗରେ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଗେଟ୍ରେ ତାଲା ମାରି ଦେଇଥିଲେ। ଏହି ସମୟରେ ସୁକାନ୍ତି ବଞ୍ଚୋର, ପ୍ରମିଳା ବାଗ, ବବିତା ବାଗ, ମତି ବାଗ, ବାବୁଲାଲ ବେହେରା, ନବୀନ ମାଝୀ, ପୁରନ୍ଦର ମାଝୀ, ରାଜାରାମ ମାଝୀ, ଗୋବିନ୍ଦ ସାହୁ, ରବୀନ୍ଦ୍ର ପୋଡ଼, ସନ୍ତୋଷ ବାଗ, ବରୁଣ ଧରୁଆଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।
ଦିଆଯାଉ, ଦିଆଯାଉ। ପ୍ରକ୍ସି ସରପଞ୍ଚ ପଞ୍ଚାୟତରେ ଚଲିବ ନାହିଁ।